କେଉଁ ଅନାଦି କାଳରୁ ଆମ ଗାଁ ହାଟମୁଣ୍ଡରେ ଠିଆ ହୋଇ ରହିଛି ସେଇ ବ୍ରିଟିଶ ଅମଳର ଡାକ ବଙ୍ଗଳା। ସେତେବେଳେ ତା ନାଁ ଥିଲା ରେଭିନ୍ୟୁ ଡାକ ବଙ୍ଗଳା। ବଡ଼ ବଡ଼ ଅଧିକାରୀମାନେ ଏଠାକୁ ଆସନ୍ତି, 4-5 ଦିନ ରହି ତାଙ୍କ ଅଫିସ କାମ କରି ପୁଣି ଫେରିଯାଆନ୍ତି। ଏଇଠାରେ ପୋଲିସ ବାଲା ମଧ୍ୟ ଆସି ପଞ୍ଚାୟତର ବିଭିନ୍ନ ମାଲିମକଦ୍ଦମା ବିଚାର ମଧ୍ୟ କରନ୍ତି। ଜିଲ୍ଲାପାଳ ବି ଆସନ୍ତି, ଏସ୍ ପି ମାନେ ମଧ୍ୟ ଏଠିକି ଆସନ୍ତି। 1970 ମସିହା ପର୍ଯ୍ୟନ୍ତ ଏଠି ଚାଳ ଘର ଥିଲା। ତାପରେ ଆମର ଚାଳ ଛପର ଭାଙ୍ଗି ଏଠି ଆଜବେଷ୍ଟ ଘର କରାଗଲା। ଏବେ 3 ବର୍ଷ ହେଲା ଆଜବେଷ୍ଟ ଭାଙ୍ଗି ଆମ ଏଇ ଡାକ ବଙ୍ଗଳା ଟିଣ ଛପର କରାଯାଇଛି। ହେଲେ ସବୁଠୁ ଅସଲ କଥାଟି ହେଲା, ଏଠି ସରକାରଙ୍କର 1 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତିକୁ ଜଗି ବସିଛନ୍ତି ୱାଚମ୍ୟାନ୍ ରାଜିଆ ଭାଇ। ପୂର୍ବରୁ ତାଙ୍କ ବାପା ଉଚ୍ଛ ବାରିକ ମଧ୍ୟ ଏଠି ୱାଚମ୍ୟାନ୍ ଦୀର୍ଘ 40 ବର୍ଷ ଧରି କାମ କରୁଥିଲେ। ବାପାଙ୍କ ଦେହାନ୍ତ ପରେ ସେହି ଦାୟିତ୍ୱକୁ ଏବେ 17 ବର୍ଷ ଧରି ବହନ କରୁଛନ୍ତି ରାଜିଆ ଭାଇ ଆମର। ଏଠାରେ ଏବେ ଆର୍ I office କାମ ଚାଲିଛି। ପ୍ରତିଦିନ ଅନେକ ଲୋକ ଏଠାକୁ ଆସନ୍ତି, ଅନେକ ବାବୁମାନେ ଆସନ୍ତି। ସେମାନଙ୍କ ବୋଲହାକ କରିବା ସହ ଏହି ଡାକ ବଙ୍ଗଳାର ସମସ୍ତ ଦାୟିତ୍ୱ ବିନା ଦ୍ୱିଧାରେ ବହନ କରିଥାନ୍ତି ଆମ ରାଜିଆ ଭାଇ। ଏଇ ବଗିଚାର ଯତ୍ନ ବି ନିଅନ୍ତି, ବିଭିନ୍ନ ଗଛପତ୍ର ବି ଲଗାନ୍ତି, ଘର ଓଳାନ୍ତି, ଫୁଲ ଗଛ ଲଗାନ୍ତି ଏବଂ ବାବୁମାନଙ୍କ ପାଇଁ ଚା, ପାନ ବା ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ, ଅତ୍ୟନ୍ତ ଦୁଃଖର ବିଷୟ, ଏ ଯେଉଁ ପରିଶ୍ରମ କରୁଛନ୍ତି ରାଜିଆ ଭାଇ, ତାଙ୍କ ପାରିଶ୍ରମିକ ପାଇଁ ସେ ଟଙ୍କାଟିଏ ମଧ୍ୟ ସରକାରଙ୍କ ଠାରୁ ପାଆନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନାହାନ୍ତି। ନା ତାଙ୍କ ବାପା ପାଇଛନ୍ତି, ନା ସିଏ ପାଇଛନ୍ତି। ସେତେବେଳେ ତାଙ୍କ ବାପାଙ୍କୁ ମାତ୍ର ମାତ୍ର 100 ଟଙ୍କା ମିଳୁଥିଲା, କିନ୍ତୁ ରାଜିଆ ଭାଇଙ୍କୁ ଏବଂ ତାଙ୍କ ବାପାଙ୍କୁ, ମାନେ ବାପା ଅଳ୍ପ ଦିନ ପାଇଲେ, ତାପରେ ସେ ପଇସା ବନ୍ଦ ହୋଇଗଲା। ଏବେ ରାଜିଆ ଭାଇ ବହୁତ ବର୍ଷ ଧରି ବିନା ପାରିଶ୍ରମିକରେ ସେ କାର୍ଯ୍ୟ କରୁଛନ୍ତି। ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ତାଙ୍କ କଥା ଜଣାଇଛନ୍ତି, ତାଙ୍କ ଦୁଃଖ ଜଣାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କେହି ହେଲେ ତାଙ୍କ ଗୁହାରିକୁ କର୍ଣ୍ଣପାତ କରିନାହାନ୍ତି। ସେ କଲେକ୍ଟର ପାଖକୁ ଯାଇଛନ୍ତି, ସବ୍ କଲେକ୍ଟର ପାଖକୁ ଯାଇଛନ୍ତି, ତହସିଲଦାରଙ୍କ ପାଖକୁ ଯାଇଛନ୍ତି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଯାଇ ମଧ୍ୟ ବିନମ୍ର ନିବେଦନ କରିଛନ୍ତି। ହେଲେ ଫଳ ଆଜି ପର୍ଯ୍ୟନ୍ତ କିଛି ବି ପାଇନାହାନ୍ତି। ବୋଧହୁଏ ସେ ଯଦି ଆଜି ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ କରୁନଥାନ୍ତେ, ତେବେ କେବେଠାରୁ ଏ ଜାଗାକୁ ଲୋକମାନେ ଅକ୍ତିଆର କରିସାରନ୍ତେଣି, ଦଖଲ କରିସାରନ୍ତେଣି। ଆପଣମାନେ ଦେଖିପାରୁଥିବେ, ଏଇ ବଙ୍ଗଳାର ଚାରିପଟେ ଘର, ଏପଟେ ହାଟ, ଏପଟେ ବି ପଥୁରୀପଡ଼ାର କେତେ ଜଣ ଲୋକ ଘର କରିକି ଅଛନ୍ତି। ମୁଁ ବୁଲାଉଛି, ସେ ପୁରୁଣା କୂଅ ସିଏ। ଏ କୂଅଟି ଏବେ ସିମେଣ୍ଟ ହୋଇଯାଇଛି। କିନ୍ତୁ ଲୋକମାନଙ୍କ ସହିତ ପାଟିତୁଣ୍ଡ କରି, ଅନୁରୋଧ କରି ଏ ରାଜା ଭାଇ ଏ ସରକାରଙ୍କର ସମ୍ପତ୍ତିକୁ ଜଗି ବସିଛନ୍ତି ବିନା ପାରିଶ୍ରମିକରେ। ହଁ ରାଜା ଭାଇ, ଆପଣଙ୍କ ଦୁଃଖ ବିଷୟରେ ଆମକୁ କ'ଣ କହିବେ?
କ'ଣ କହିବେ ଆଉ, ଏଠି ବାପା ରହିଥିଲେ ବହୁତ ସମୟ, ବହୁତ ଦିନ ରହିଥିଲେ, 40 ବର୍ଷ ଧରି ରହିଥିଲେ। ବାପା ଏବେ ପରଲୋକ ହେଇଗଲେ 2008 5।
ଏବେ ଆପଣଙ୍କ ଦୁଃଖ କଥା କ'ଣ କହିବେ?
ଦୁଃଖ କଥା କ'ଣ କହିବେ ଆଜ୍ଞା, ଏଠି ରହିବାର 17 ବର୍ଷ ହେଇଗଲାଣି ମୁଁ।
ବାପା କେତେ ବର୍ଷ ଥିଲେ?
ବାପା ଥିଲେ 40 ବର୍ଷ ଖଣ୍ଡେ।
ଆପଣ କେତେ ପାଉଛନ୍ତି ପାରିଶ୍ରମିକ?
କିଛି ପାଉନି ଆଜ୍ଞା ମୁଁ କିଛି।
ଆଚ୍ଛା, ଏ ସମ୍ପର୍କରେ ଯାଇକି ଅନୁରୋଧ କରିଛନ୍ତି?
ଅନୁରୋଧ କରିଛନ୍ତି ଆଜ୍ଞା, କଟକ ଯାଇଛି, କଲେକ୍ଟର ଅଫିସ ଯାଇଛି ତିନିଥର, ଭୁବନେଶ୍ୱର ଯାଇଛି ତିନିଥର ଯାଇଛି। ଏଠି ବାଙ୍କି ବି ତ ସଦା ଯାଇକି ଗୋଟେ କାଗଜ ଲେଖି ଦେଇକି ଆସୁଛି ପଚାରିକିରି। ସମସ୍ତେ କହୁଛନ୍ତି, ହଁ, ତୋ କଥା ବୁଝିବୁ ବୁଝିବୁ ବୁଝିବୁ, ତୋ ପଇସା ଦେଇଥା। ନାଇଁ ସାର୍, ଚାବି ତମ ଚାବି ନିଅ, ତମେ ଜଗା ରଖା ନା, ତୁ ତ କିଛି ପାଉନୁ ନା, ଆମେ ବିନା ପରିଶ୍ରମରେ କାହାକୁ ଲୋକ ରଖିବୁ, କିଏ ରହିବ?
ଗୋଟେ ପରେ କାଗଜ, ଗୋଛା ଗୋଛା କାଗଜ ଖାଲି ଉପରିସ୍ଥ ଅଧିକାରୀମାନଙ୍କୁ ଦେଇଛନ୍ତି, ତାର ନକଲ କପି ବି ପାଖରେ ରଖିଛନ୍ତି, ହେଲେ କିଛି ଲାଭ ହେଉନି। ଆଖିରୁ ଲୁହ ଗଡ଼ୁଛି, କେମିତି ଦୁଇ ପଇସା ମିଳିବ ଏବଂ ତାଙ୍କର ପରିବାର ଚଳିବ। ସରକାରକୁ ଆପଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ଆଜ୍ଞା, ଗରିବ ଲୋକ, ଦୁଃଖୀ ଲୋକ ଆଜ୍ଞା, 15 16 ବର୍ଷ ହେଲା ଏଠି ପଡ଼ିଯାଇଛି। କେହି କୁଆଡ଼େ କେହି ସମସ୍ତେ କହୁଛନ୍ତି, ହଁ, ତୋ କଥା ବୁଝେଇ ବୁଝିବୁ ଆଜ୍ଞା, ଟଙ୍କାଟେ ହେଲେ କେହି ଦେବାକୁ ଯାଉନାହାନ୍ତି।
ଆଜି ପର୍ଯ୍ୟନ୍ତ ତୁମ ଟଙ୍କାଟେ ବି ପାଉନ?
ନାଇଁ, ଟଙ୍କା ବି ପାଉନି। 3 ବର୍ଷ ହେଲା ଏଠି ଆର୍ I office ହେଲାଣି। ଏ ଆର୍ I sir ଆଣିକି ମାନେ ସରକାର, ମୁଁ ହାତ ଯୋଡ଼ିକି କହୁଛି, ସରକାର ମୁଁ ନିବେଦନ ଟିକେ ଗୁହାରି ବୁଝନ୍ତୁ ଆଜ୍ଞା, ଆମେ କେମିତି ଚଳିବି, କ'ଣ କରିବି? ଏଠି ନିଜର ସମ୍ପତ୍ତି ଭଳିଆ ଆମେ ଜଗି ଦିନ ରାତି ପଡ଼ି ରହିଛି।
ଚାରିପଟ ଯାକ ହେକର ହାଟ ଘର ଚାରିପଟ ହେଇସାରିଲାଣି, ବଗଡ଼ା ରହିଲାଣି ମଝି ଭିତରେ। ତଥାପି ଲୋକ ସବୁ ଜବରଦସ୍ତି କରିକି ଆଇ ଭିତରେ ଘର କରିବେ ବୋଲି ମାଡ଼ି ବସୁଛନ୍ତି। ମୁଁ ତାଙ୍କ କଳି କଜା କରିକି, ତାଙ୍କ ବହୁତ କିଛି କରିକି ମାଡ଼ ଖାଇକି ଆଜ୍ଞା ପଡ଼ି ରହିଛି ଏଠି ଧରିକି ମୁଁ।
ଧନ୍ୟବାଦ। ଆମେ ନିଶ୍ଚିତ ଜଣେଇବା, ଆମେ ନିବେଦନ ରଖିବା, ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ ରଖିବା ଆଉ ଉପଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ ରଖିବା। ଏଇ ରାଜିଆ ଭାଇ ୱାଚମ୍ୟାନଙ୍କ କଥା ନିଶ୍ଚିତ ସରକାର ବୁଝିବେ। ଧନ୍ୟବାଦ ରାଜିଆ ଭାଇ, ନମସ୍କାର।